Good morning, welcome back to my channel Odia blogger Supriya. ତ ଏବେ ଟାଇମ୍ ହେଇଛି 5ଟା। ଆଉ ମୁଁ ଆଜି ଉଠି ସାରିଲିଣି, କାରଣ ମୋର ଟିକେ ଭୁବନେଶ୍ୱର ଯିବାର ଅଛି ଆଜି। ତ ମୁଁ ଉଠି ସାରିଲିଣି। ତ ଏବେ ଜଲ୍ଦି ଜଲ୍ଦି ଯିବା, ବାସି କାମ ସାରିଦେବା, ତାପରେ ଗାଧୋଇବା। ଗାଧୋଇଲା ପରେ ଶୀଘ୍ର ଶୀଘ୍ର ଆମକୁ ଯିବାକୁ ପଡ଼ିବ। ଖଜୁ ଯିବନି, ଖଜୁ ବାବାର ମୋର ଆମେ ଯିବୁ ଭୁବନେଶ୍ୱରରେ। ଟିକେ କାମ ଅଛି। କ'ଣ କାମ ଅଛି ସେଇଟା ମୁଁ ପହଞ୍ଚିଲା ପରେ କହିବି। ତ ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ମୁଁ ଏବେ ଉଠିଲି। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଚାଲନ୍ତୁ, କାମ ସାରିଦେବା ଶୀଘ୍ର ଶୀଘ୍ର, ଆଉ ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଚଚର ମୋର ଯାଉଛେ, ଘରୁ ବାହାରି ସାରିଲେଣି ଆମେ। ଟୋଟାଲି ଅଟୋ ଫଟୋ କିଛି ମିଳିଲାନି, ତ ଆମେ ବାଇକ୍ରେ ଆସିଲେ। ଗୋଟେ ପିଲା ବାଇକ୍ରେ, ଆମ ଗାଁ ପିଲା ବାଇକ୍ରେ ଆସିଲେ। ତାପରେ ଏଇଠୁ ଟିକେ ବାଟ ଚାଲିକି ଯିବା ବସଷ୍ଟାଣ୍ଡକୁ। ତ ସିଏ ଏଟିଏମ୍ରୁ ପଇସା ଉଠାଉଛନ୍ତି। ତ ଚଚର ମୋର ଚାଲିଛେ। ବାବା ରହିଗଲା, ବାବା ଅଙ୍ଗନବାଡ଼ି ଯାଇଛି। ତ ଆକ୍ଚୁଆଲି ଆମକୁ ଜିନିଷ ନେଇକି ଆସିବାର ଅଛି, କାରଣ ଆମେ ଆଉ ରହିବାନି ଭୁବନେଶ୍ୱରରେ, ଘରେ ହିଁ ରହିବାର ଅଛି ଆମକୁ। ତ ଆମକୁ ଜିନିଷ ନେଇକି ଆସିବାର ଅଛି, ତ ଆମେ ସେଥିପାଇଁ ଯାଉଛୁ, କାରଣ ଆମର ଏଇଠି ହିଁ ଦୋକାନ ହେବ ଆଉ ପୋଖରୀ ଫୋଖରୀ ଖୋଳା ହେବାର ଅଛି, କାରଣ ପିଲା ପାଠ ପଢ଼ିବେ ଆଉ ବହୁତ ସାରା ଖର୍ଚ୍ଚ ହେଉଛି। ତ ଆମକୁ ଏଇଠି ହିଁ ରହିବାକୁ ପଡ଼ିବ। ତ ଏଇ ନ୍ୟୁଜ୍ଟା ହିଁ ଥିଲା ଦେବାର। ତ ଚାଲନ୍ତୁ ଯିବା, ଯାଇକିନା କଥା ହେବି ଆପଣଙ୍କ ସାଙ୍ଗରେ। ଆମେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେଣି। ଆଉ ଅଟୋରେ ଆସିଲେ, ମାନେ ମୁଁ ଯେଉଁ ଚାଲିକି ଆସିଥିଲେ ଆପଣ ଦେଖେଇଥିଲି, ତ ବସ୍ରେ ଆସିଲା ପରେ ଦେଖିପାରୁଥିବେ, ଏଠି ପୁରା ଯିବେ ବୋଲି ବୋଧେ NCC ପିଲା ଗୁଡ଼ା କେତେ ବହୁତ ସାରା ଅଛନ୍ତି। ତ ଖୁସି ଲାଗୁଛି ଦେଖିବା ପାଇଁ ସମସ୍ତେ। ଯେମିତିକି ଆର୍ମିରେ ଲୋକମାନେ ଯାଆନ୍ତି, ପିଲାମାନେ ଦେଖନ୍ତି, ସେମିତି NCC ପିଲା ଗୁଡ଼ାକ ଦେଖିବା ପାଇଁ ବଢ଼ିଆ ଲାଗୁଛି। ବହୁତ ଲୋକ ଅଛନ୍ତି ଦେଖିବା ପାଇଁ। ତ ଆମେ ଯିବା, ଯାଇକିନା ଦେଖେଇ କଥା ହେଇଯିବା। ଚୁଚା ଏଇଠି, ଚୁଚା, ଚୁଚା ଭାଇ, ଚୁଚା କାଇଁ ବି? ଚଚ ବାବା ରହିଗଲା ଘରେ, ଚଚ ଆସିଛି। ଚୁଚା, ହଗୁରୁ ଚୁଚା ଆଇଛି, ହଗୁରୁ ଚୁଚା, ହଗୁରୁ ଚୁଚା, ହଗୁରୁ ଚୁଚା। ଆଉ ଆମେ ବସ୍ ଧରିବା, ତାପରେ କଥା ହେବା। ଉଠେଇ ସାରିଲାଣି। ଚଚ ଶୋଇଥିଲା ବାବା କାନ୍ଧରେ, ମୋ ହିରୋ ଚାଲିଛନ୍ତି ଆଗରେ। ତତ କାଇଁ ତତ ତତଟା ଶୁଣୁନାହିଁ ଆଉ। ଶୋଇଛି ଦେଖ କେରା। ଏବେ ଜିନିଷପତ୍ର ସବୁ ପ୍ୟାକ୍ ହବ। ଖାଇକି ଆସିକି ଟିକେ ରେଷ୍ଟ ନେଉଥିଲେ। ଜିନିଷ ପୁରା ଚୁଚା କେରା ଶୋଇଛି ଦେଖୁଛନ୍ତି। ହଇ ହଇ, ମୁଣ୍ଡ ସାଇଡ୍ କରିଦଉନ। ହାଲକା ସାଇଡ୍ କରୁଛନ୍ତି, କହୁଛନ୍ତି ସମସ୍ତେ।
ଶୋଇବା ଟିକେ।
ହଁ, ଏଠି ପୁରା ଅଠା।
ଟିକେ ତୁ ଖାଲି।
ତ ଫାଇନାଲି ଏବେ ଟାଇମ୍ ହେଲାଣି 9ଟା 20 ହେଇଗଲାଣି ରାତି। ତ ଦେଖିପାରୁଥିବେ, ଆମର ଟୋଟାଲି ସବୁ ପ୍ୟାକିଂ ଫ୍ୟାକିଂ ସରିଯାଇଛି, କାରଣ ମୁଁ କହିଥିଲି ନା ଆମେ ରୁମ୍ ମାନେ ଭୁବନେଶ୍ୱର ଛାଡ଼ିକି ଆମେ ଗାଁକୁ ପଳାଉଛୁ। ତ ଆମେ ଆସି ପହଞ୍ଚିଲୁ 12ଟା ହେଇଗଲା, 12ଟା ହେଇଗଲା। ତାପରେ ଆମର ଅଲଗା କାମ କିଛି ଥିଲା, ତ ଆମେ ସାରିଲୁ। ତାପରେ ଆମେ ଖାଇଲୁ, ହୋଟେଲରେ ଖାଇଲୁ। ତ ତାପରେ ଆମେ ଫୋନ୍ କଲୁ କି ଗାଡ଼ିବାଲାଙ୍କୁ କି ତୁମେ 2ଟା ସୁଦ୍ଧା ବାହାରି ଆସ। ବଟ୍ ସିଏ କ'ଣ କଲେ ନା, ତାଙ୍କର ଅଲଗା କାମ ରହିଯାଇଥିଲା। ସିଏ ବାହାରିଲା ବେଳକୁ 4:30 କରିଥିଲା। ଏପର୍ଯ୍ୟନ୍ତ ଭାଇ ସେମାନେ ପହଞ୍ଚି ନାହାନ୍ତି ଭୁବନେଶ୍ୱର, ପହଞ୍ଚିବା ଉପରେ ହେଉଛନ୍ତି। ତ ଫାଇନାଲି ଆମର ସବୁ ଗୁଡ଼ା ପ୍ୟାକିଂ ସରିଯାଇଛି। ତ ବାସ୍ ସେମାନେ ଆସିବେ, ଖାଲି ଫ୍ୟାନ୍ ଖୋଲା ହେବ, ଲାଇଟ୍ ଖୋଲା ହେବ, ଆଉ ଆମେ ଯିବୁ। ଗଲାବେଳେ ବାଟରେ ଆମେ ଖାଇବୁ। ତ ମୁଁ ଅପଡ଼େଟ୍ ଦେବି ଆପଣଙ୍କୁ କେମିତି କ'ଣ ପହଞ୍ଚିଲୁ, କେତେଟା ବେଳେ କ'ଣ ହେଲା। ତ ଦେଖିପାରୁଥିବେ, ପ୍ୟାକିଂ ଫ୍ୟାକିଂ ସରିଛି। ଏଠି ଚଚ ଶୋଇଯାଇଛି ଖାଇକିନା। ତ ମୋତେ ଭୋକ କଲାଣି ଜୋରସେ, ମୁଁ ଖାଇନି କିଛି। ତ କଥା ହେବି ଆପଣଙ୍କ ସାଙ୍ଗରେ, କେତେଟା ବେଳେ ବାହାରିଲୁ ମୁଁ ସେଇଟା କହିବି। ତ ଆଉ ଟିକେ ଟିକେ କିଛି କ'ଣ ରହିଛି, ସେଇଟା ମୁଁ ଟିକେ ରଖି ରଖିଦିଏ। ତ ତାପରେ କଥା ହେବି ଆପଣଙ୍କ ସାଙ୍ଗରେ। ସେ ହଁ, ଇଏ ବାହାରିକି ଏବେ ଗଲେ, ସେମାନେ ଆସିବେ। ତ ସେମାନେ ବାଟ ପାଇବେ କି ନ ପାଇବେ, ତ ତାଙ୍କୁ ଆଣିବାକୁ ଗଲେ। ତ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇଯିବି।
ତ ଏବେ ଟାଇମ୍ ହେଇଗଲାଣି 11ଟା, 11:30 ହେଇଗଲାଣି। ଆମର ଗାଁରୁ ଦୁଇଟା ପିଲା ଆସୁଛନ୍ତି, ତ ସେ ଗାଡ଼ି ଉପରେ ଜିନିଷ ଲୋଡ଼୍ ଚାଲିଛି ଆମର। ତ ମାନେ ହନୁମାନ ଟାଇପ୍ରେ ଛିଡ଼ା ହେଇଛି, ଅନ୍ଧାର ଅଛି ତ କିଛି ଦେଖାହେଉନି। କୁନି ପୁଅ ଏପଟରୁ ଦେଉଛନ୍ତି, ତଳେ ଆଉ ଜଣେ ଭାଇନା ଦେଉଛନ୍ତି, ତ ସେ ଆମର ରଖୁଛନ୍ତି।
ରାତି ଆସିକି ହେଲାଣି 11ଟା 15।
ଏମିତି ଭାବରେ ଚାଲିଛି ସବୁ କାମ। ତ ଆମେ ଅଲରେଡ଼ି ଜିନିଷ କାଢ଼ି ଆଣିଲା ପରେ ମାଲିକ ଘର ଗେଟ୍ ଚାବି ଦେଇ ସାରିଛନ୍ତି।
ଏବେ ଆମର ରୁମ୍ ସିଫ୍ଟ ଚାଲିଛି।
ତ ଲକିର ମୋର ବାହାରେ ବସିଛେ, ଆଉ ସେମାନେ କ'ଣ ନା ପ୍ୟାକିଂ ଫ୍ୟାକିଂ ନା ଆମର କ'ଣ ତ ଗାଡ଼ି ଲୋଡ଼୍ ଚାଲିଛି, କାରଣ ଗାଡ଼ିରେ ଫ୍ରିଜ୍ ରହିଲା, ପ୍ଲସ୍ ଆମର ଯେଉଁ ଠେଲା ବନା ହେଇକି ଆସିଥିଲା ରହିଲା, ତାପରେ ଗାଡ଼ି ଯେଉଁ ଆମର ରହିଲା, ଆମ ବା ମାନେ ସ୍କୁଟି ରହିଲା, କାରଣ ଆମେ ଏଇ ଗାଡ଼ିରେ ହିଁ ବସିକି ପଳେଇବୁ, କାରଣ ଏତେ ରାତିରେ ଗାଡ଼ି ଚଲେଇ ଯିବାଟା ଟୋଟାଲି ପସିବୁଲ୍ ନୁହଁ।
ଆମ ଭଳିଆ ରୁମ୍ ସିଫ୍ଟ କିଏ କରୁନଥିବେ। ଟାଇମ୍ ହେଲା ସାଢ଼େ 11ଟା, ଏବେ ରୁମ୍ ସିଫ୍ଟ ଆମର।
ତ ସେଥିପାଇଁ ଗାଡ଼ି ଫାଡ଼ି ଆମେ ସବୁ ଟୋଟାଲି ଉଠେଇକି ରଖିଦେଲୁ।
ପିକନିକ୍ ଗଲା ଭଳିଆ ଲାଗୁଛି।
ତ ଚାଲନ୍ତୁ, କଥା ହେଉଛି ତାପରେ ଆଉ।
ତ ଫାଇନାଲି ଆମେ ଆମ ଗାଡ଼ିରେ ବସିଛୁ ପଛପଟେ, ଆଉ ପୁରା ଅନ୍ଧାର, କିଛି ଦେଖନ୍ତୁ, ଟିକେ ଏବେ ଦେଖିଦିଅନ୍ତୁ। ମୁଁ ପୁରା ପଛ ଆଡ଼େ ବସିଛି। ଆଉ ଏବେ ଟାଇମ୍ ହେଇଛି 11:30 ରାତି ହେଲାଣି। ମୁଁ ବସିଛି ପଛ ଆଡ଼େ, ସେ ଆଗରେ ବାଟ କହୁଛନ୍ତି। ତ ଜିନିଷ ଗୁଡ଼ା ଦେଖିପାରୁଥିବ କେମିତି ସବୁ ଲଦା ହେଇଛି। ଟୋଟାଲି ସବୁ ଜିନିଷ ଲଦା ହେଇସାରିଛି, ଆଉ ମୁଁ ଏଠି ବସିଛି। ତ ଆଗକୁ କେତେବେଳେ ପହଞ୍ଚିବା ଜାଣିନୁ, ଯେତେବେଳେ ଖାଇବୁ ହୋଟେଲରେ, ତ ସେଠି କଥା ହେଉଛି ଆଉ।
ଖାଇବା ପାଇଁ ମାନେ ବାଟରେ ଗାଡ଼ି ରହିଲା, ତ ମାନେ ସେ ଗୋଟେ ଏମିତି ଜାଗା, କୁକୁଡ଼ାମୟ ଜାଗା, ଖାଲି କୁକୁଡ଼ା ଗୁଡ଼ା ବୁଲୁଛନ୍ତି, କଡ଼କନାଥ କୁକୁଡ଼ା, ଆହୁରି ସବୁ ବହୁତ ଟାଇପ୍ର କୁକୁଡ଼ା ବୁଲୁଛନ୍ତି। ପୁରା ନ୍ୟାଚୁରାଲ୍ ଜାଗା, ଚାଳ ଘର ଛିଆଣି, ପ୍ଲସ୍ ତା ସାଙ୍ଗରେ କୁକୁଡ଼ା ବୁଲୁଛନ୍ତି। ତା ସାଙ୍ଗରେ ମାନେ ବଢ଼ିଆ ଲାଗିଲା, ଆଉ ଜାଗାଟା ବହୁତ ଭଲ ଲାଗୁଥିଲା। ଗଛପତ୍ର ବି କିଛି କିଛି ଲଗା ହେଇଥିଲା, ତ ମୋତେ ବହୁତ ବଢ଼ିଆ ଲାଗୁଥିଲା ଜାଗାଟା। ତ ଆମେ ଖାଇବା ପାଇଁ ୱେଟ୍ କରୁଛୁ, କ'ଣ ଅର୍ଡ଼ର ନେଉଛନ୍ତି, ଦେବାକୁ ଯାଇଛନ୍ତି ସେ ତିନି ଜଣ। ତ ମୁଁ ଚଚକୁ ଧରି ବୁଲୁଛି ଆଉ ବିନ୍ଦାସ ଦେଖୁଛି କୁକୁଡ଼ାମାନଙ୍କର ରାଜୁତି ଆଉ।
ହଁ, ମୁଁ ବା ସେଇ କଥା କହୁଛି। ଇଏ ମୋ ଭାଇ ସାଙ୍ଗେ, ଇଏ ଗଜ ଏମାନେ ଗୋଟେ ସାଙ୍ଗେ। ଗଜ ନୁହଁ, ଗଜ କାଳିଆ। କାଳିଆ ମୋଠୁ ଗୋଟେ ବର୍ଷ ସାନ, ଗୋଟେ ବର୍ଷ।
ତ ଫାଇନାଲି ଖାଇବା ଦେଖିପାରୁଥିବେ, ମୁଁ ଖାଇସାରିଲା ପରେ ହେଲାଣି ରୁଟି, ଆଉ ମୁଁ ଆଣିଥିଲି ଛତୁ ତରକାରୀ ଆଉ ପିଆଜ। ତ ମୁଁ ଖାଉଛି, ଖାଇସାରିକି ଆପଣଙ୍କ ସାଙ୍ଗରେ କଥା ହେବି।
ଏବେ ବାଜିଲାଣି 6ଟା ସକାଳ। ଆମେ ଆସିଲୁ 5ଟାରେ ଆସିକି ପହଞ୍ଚିଗଲୁ। ତ ଆସିକି ମୁଁ ସବୁ କାମ, ବାସି କାମ ସାରିଦେଲି, ତାପରେ ଗାଧେଇଲି, ଟିକେ ଫ୍ରେଶ୍ ହେଲି। ତ ଏବେ ଯାଉଛି ପୁଅକୁ ଉଠେଇ ଅଙ୍ଗନବାଡ଼ି ପଠେଇବି। ତ ଜିନିଷ ସେମିତି ଗାଡ଼ିରେ ରହିଛି, ଗାଡ଼ିରୁ ଜିନିଷ ବାହାରିନି। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲ୍ଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।